अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋ ମନ ବହୁତ କଷ୍ଟ ହଉଛି।
ନାଇଁ ନାଇଁ ପ୍ରିୟା, ତମେ କିଛି ସମୟ ଆଗରୁ ମତେ କହୁଥିଲ ନା କି ଆମକୁ ବଂଶ ପାଇଁ ଆମ ମନକୁ ଦୃଢ କରିବାକୁ ହବ, ଆଉ ତା ଆଗରୁ ଯଦି ଆମେ ଭାଙ୍ଗି ପଡିବା ତାହେଲେ କେମିତି ହବ?
ଏବେ ବଂଶକୁ ଆମେ କେମିତି ବୁଝେଇବୁ?
ଆଜି ଯାହା ବି ହେଇଛି ତମ ପାପା ସାହିଲ ପିଉସାଙ୍କ ପାଇଁ ହେଇଛି। ସିଏ ହିଁ କେବଳ ଭୁଲ କରୁଛନ୍ତି, କେବଳ ସେଇ। ତମ ପାପା ହିଁ ମୋ ମାମାଙ୍କୁ ସେଇଦିନ ଲୁଚେଇକି ରଖିଥିଲେ। ଆଜି ସିଏ ହିଁ ମୋ ପିଇସି ମାଙ୍କୁ ମାରି ଦେଇଛନ୍ତି। ତମେ ସେଇଥିପାଇଁ ଯାଅ ଏଇଠୁ, ଯାଅ। ମୁଁ ତମ ସହିତ କଥା ହେବିନି କି ଖେଳିବିନି। ଯାଅ, ଯାଅ ଏଠୁ, ଚାଲି ଯାଅ।
ଅଂଶୁ, ଏସବୁ କଣ ହଉଛି? ତୁ ଏମିତି କଣ କଥାବାର୍ତ୍ତା କରୁଛୁ? ସେଠି ବି ପୁଣି ଅଂଶୁ ସାଙ୍ଗରେ?
ଅଂଶୁ, ମାମା ସେମିତି କୁହନ୍ତିନି। ଦେଖ, ଏବେ ତମେ ବଂଶକୁ ଯାହା କହିଲ ସେଟା ଭୁଲ ମାମା, ସେମିତି କହିବାଟା ଠିକ ନୁହଁ, ବୁଝିଲ ନା? ଆଉ ମାମା, ଅଂଶୁ ଦେଖ, ଅଂଶୁ ଏବେ ଯାହା କହିଲେ ତାଙ୍କ କଥାଟା ଧରିବନି। ସେ ବାସ୍ ଏମିତି ରାଗରେ କହିଦେଲେ। ପ୍ଲିଜ ତାଙ୍କ କଥାକୁ ଧରିବନି।
ନାଇଁ, ମୁଁ ତାଙ୍କ ବେଷ୍ଟ ଫ୍ରେଣ୍ଡ ନୁହେଁ। ମୁଁ ୟାଙ୍କ ସହିତ କେବେ ବି କଥା ହେବିନି, କେବେ କି ଖେଳିବିନି।
ମାମା, ମାମା।
ଅଂଶୁ!
ଅଂଶୁ, ମାମା, ଅଂଶୁ।
ଆମ ପରିବାର ସତରେ କଣ ଥିଲା ଆଉ କଣ ହେଇଗଲା ବିଷ୍ଣୁ। ଆଜି ଗୋଟେ ଦିନରେ ଏ ଘର ଗୋଟେ ନୁହଁ ଦି ଦିଟା କୋକେଇ ଉଠିଲା। ଆଉ ମତେ ଏବେ ଲାଗୁଛି ଆମ ପିଲାମାନେ ବି ଅଲଗା ହେଇଯିବେ।
ନାଇଁ ପ୍ରିୟା, ନାଇଁ, ସେମିତି କୁହନି, କୁହନି ସେମିତି। ସମୟ ସବୁ ଠିକ କରିଦବ। ତମେ ଜମା ବି ବ୍ୟସ୍ତ ହୁଅନି ପ୍ରିୟା, ଜମା ବି ବ୍ୟସ୍ତ ହୁଅନି। କିନ୍ତୁ ଏବେ ମାମାଙ୍କର ଅବସ୍ଥା ଠିକ ନାହିଁ। ନିଜ ଝିଅକୁ ହରେଇବା ଦୁଃଖକୁ ସେ ଜମା ବି ବରଦାସ୍ତ କରିପାରୁନାହାନ୍ତି। ସେଇଥିପାଇଁ ସେତେବେଳେ ମାମା ତମକୁ ଯାହା ସବୁ କହିଲେ ରାଗରେ କହିଦେଇଥିଲେ। ଆଶା କରୁଛି ତମେ ତାଙ୍କ ପରିସ୍ଥିତିକୁ ଟିକେ ବୁଝିପାରିବ ଆଉ ତାଙ୍କ କଥାକୁ ଧରିବନି, ପ୍ଲିଜ।
ସେସବୁ ମୁଁ ଠିକ ସେ ବୁଝିପାରୁଛି ବିଷ୍ଣୁ, ସବୁ ବୁଝିପାରୁଛି। ଆଉ ଆଶା କରୁଛି ଧୀରେ ଧୀରେ ସବୁ ଠିକ ହେଇଯିବ। ଆଉ ଏ ବିଷୟରେ ମୁଁ ମାମାଙ୍କ ସାଙ୍ଗରେ କଥା ହେବାକୁ ବି ଚାହୁଁଛି।
ବଂଶୁ, ତୁ ଯା, ଅଂଶୁ ପାଖକୁ ଯା।
ଦେଖିଲୁ ବଂଶୁ, ଆଜି ତୋ ପାପା ତୋ ପାଇଁ କଣ ସବୁ ନେଇକି ଆସିଛନ୍ତି।
ମାମା, ବାପା, ତମେ କୁଆଡେ ଗଲ? ତମେ କୁଆଡେ ଚାଲିଗଲ ମାମା? ମତେ ଛାଡିକି ତମ ମାନେ କୁଆଡେ ଗଲ? କଣ ପାଇଁ ଗଲ ମାମା? କଣ ପାଇଁ? ତମେ ଫେରି ଆସନା ମାମା ବାପା, ପଳେଇ ଆସନା। କଣ ପାଇଁ ମତେ ଏକା ଛାଡ଼ିଦେଇଗଲ? ମୁଁ କଣ କିଛି ଦୁଷ୍ଟାମି କରିଥିଲି କି? ମୁଁ ଆଉ ଜମା ବି ଜିଦ୍ଦି କରିବିନି, ଜମା ହଇରାଣ କରିବିନି। ତମେ ଫେରି ଆସନା ମାମା ବାପା, ପ୍ଲିଜ ମାମା ବାପା, ପ୍ଲିଜ।
ବିଷ୍ଣୁ, ମୁଁ ମୋ ବଂଶକୁ ଏମିତି ଅବସ୍ଥାରେ ଦେଖିପାରିବିନି।
ତାକୁ ଏମିତି କଷ୍ଟ ପାଇବାର ଦେଖି ମୋ ମନ ବହୁତ କଷ୍ଟ ହଉଛି।
ନାଇଁ ନାଇଁ ପ୍ରିୟା, ତମେ କିଛି ସମୟ ଆଗରୁ ମତେ କହୁଥିଲ ନା କି ଆମକୁ ବଂଶ ପାଇଁ ଆମ ମନକୁ ଦୃଢ କରିବାକୁ ହବ, ଆଉ ତା ଆଗରୁ ଯଦି ଆମେ ଭାଙ୍ଗି ପଡିବା ତାହେଲେ କେମିତି ହବ?
ଏବେ ବଂଶକୁ ଆମେ କେମିତି ବୁଝେଇବୁ?
ମୁଁ ବି ମୋ ଅଜାଣତରେ ତତେ ବହୁତ କିଛି କଥା କହିଦେଇଛି ପ୍ରିୟା, ସେଥିପାଇଁ ପାରୁଛୁ ଯଦି ତୁ ବି ମୋତେ କ୍ଷମା କରିଦେ। କ'ଣ ଆଉ କରିବି, ମୁଁ ବି ଗୋଟେ ମା। ଅମୃତାକୁ ହରେଇବା କଷ୍ଟ ମୁଁ ସହିପାରୁନି, ନିଜକୁ ବୁଝେଇ ବି ପାରୁନି। ସେଇଥିପାଇଁ ଏଣୁ ତେଣୁ କରିକି ତତେ ମୁଁ ବହୁତ କିଛି କଥା କହିଦେଲି।
ମୁଁ ସବୁ କିଛି ବୁଝିପାରୁଛି ମାମା, ଯାହା ହବାର ଥିଲା ତ ହେଇସାରିଛି। ଏବେ ଖାଲି ମୁଁ ଆପଣଙ୍କୁ ଏତିକି କହିବି ଯେ ଆପଣ ନିଜକୁ ଟିକେ ବୁଝାନ୍ତୁ। ଆସୁଛି ମାମା। ମୁଁ ଜାଣିଛି ଭବାନୀ ଦେବୀ, ଆପଣ ମୋତେ କେବେ ବି ପସନ୍ଦ କରନ୍ତିନି, କିନ୍ତୁ ଆପଣ ମୋତେ ବାଟରୁ ହଟେଇବାକୁ ଯାଇ ସାହିଲ ଭାଇ ଆଉ ଅମୃତାଙ୍କ ଜୀବନ ଯେ ବାଜି ଲଗେଇଦେବେ, ଏକଥା ତ ମୁଁ କେବେ ସ୍ୱପ୍ନରେ ବି ଚିନ୍ତା କରିନଥିଲି। ଆଜି ଯାଏ ଆପଣ ଅନେକ ଭୁଲ କାମ କରିଆସିଛନ୍ତି, ଆଉ ସେଇ ସବୁଥିରେ ମୁଁ ଆପଣଙ୍କୁ ବିରୋଧ ବି କରିଆସିଛି, କିନ୍ତୁ ସେସବୁ ପାଇଁ ଆପଣଙ୍କୁ କେବେ ଅସମ୍ମାନିତ କଲା ଭଳି କି କାଠଘରରେ ଠିଆ କରେଇ ଜେଲ୍ ପଠେଇଲା ଭଳି କେବେ କିଛି ବି କରିନି। କାହିଁକି ନା ସମ୍ପର୍କରେ ଆପଣ ମୋ ସ୍ୱାମୀ ବିଷ୍ଣୁଙ୍କ ମା, ମାନେ ମୋ ଶାଶୁ। କିନ୍ତୁ ସବୁ ଜିନିଷର ଗୋଟେ ସୀମା ଅଛି, ଆଉ ଆପଣ ଏବେ ସେ ସୀମା ଟପି ସାରିଛନ୍ତି। ସେଥିପାଇଁ ମୁଁ ବି ଆଉ ମୋ ନିଜକୁ ମର୍ଯ୍ୟାଦାର ସୀମା ଭିତରେ ବାନ୍ଧି ରଖି ଆପଣଙ୍କୁ ଆଉ ଅନ୍ୟାୟ କାମ କରିବାର ସୁଯୋଗ କେବେ ବି ଦେବିନି। ବହୁତ ହେଇଗଲା, ବହୁତ ହେଇଗଲା ଏସବୁ, କିନ୍ତୁ ଆଉ ନୁହଁ। ସବୁ ସମୟରେ ଭଲ ମନ୍ଦ ନ ଭାବି ନିଜ ସ୍ୱାର୍ଥ ହାସଲ କରିବା ପାଇଁ ଆପଣ ଯେଉଁ ଚାଲ ଖେଳି ଆସିଛନ୍ତି, ସେଇଟା ମୁଁ ଆଉ କେବେ ବି ହବାକୁ ଦେବିନି। ଅନ୍ୟାୟର କୌଣସି ବି ଚାଲ ଆପଣଙ୍କର ଆଉ କେବେ ବି ସଫଳ ହବନି। ଯଦି ଆଗକୁ ସେମିତି କିଛି ବି କରିବା ପାଇଁ ଚେଷ୍ଟା କରନ୍ତି, ତାହେଲେ ମୁଁ ହିଁ ଆପଣଙ୍କ ସାମ୍ନାରେ ପାଚେରୀ ହେଇ ଠିଆ ହେବି। ସେତେବେଳେ ହୁଏତ ମୁଁ ଆମ ଭିତରେ ଥିବା ଗୋଟେ ଶାଶୁ ବୋହୂର ସମ୍ପର୍କକୁ ଭୁଲିଯିବି, ଆଉ ସେଇଟା ବି ମୋ ଜୀବନକୁ ରକ୍ଷା କରିବା ପାଇଁ ନୁହଁ, ମୋ ପରିବାରକୁ ରକ୍ଷା କରିବା ପାଇଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।